ବାଲିଆପାଳ ଥାନା ଭିତରେ ଅଭିଯୋଗକାରୀଙ୍କୁ ମାଡ଼। ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ମାଡ଼ ମରାଯିବା ଭିଡିଓ। ସୂଚନା ଅନୁସାରେ ବିଲରେ ହଂସ ଚୋରି ମାରିଥିବା ବେଳେ ଜଣେ ଆଦିବାସୀ ମହିଳା ବିଷ ଦେଇ ମାରିଥିବା ଦୋଷ ଦର୍ଶାଇ ସରପଞ୍ଚଙ୍କ ଭାଇ, ଭାଉଜ ଓ ପୁତୁରା ଉକ୍ତ ମହିଳାଙ୍କୁ ଆକ୍ରମଣ କରିଥିଲେ। ଏହାପରେ ନ୍ୟାୟ ପାଇଁ ମହିଳା ଜଣକ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ସାହି ବାସିନ୍ଦାଙ୍କ ପକ୍ଷରୁ ଏହାକୁ ନେଇ ତୀବ୍ର ବିରୋଧ କରାଯାଇଛି। ନ୍ୟାୟ ପାଇଁ ଆସିଥିବା ସାହି ମୁଖିଆଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହେଉଛି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ମଧୁପୁରା ପଞ୍ଚାୟତରେ। ଏ ପଞ୍ଚାୟତର ସରପଞ୍ଚ ଦୋଳ ଗୋବିନ୍ଦ ମୁର୍ମୁଙ୍କର ଭାଇ ସୁବର୍ଣ୍ଣ ମୁର୍ମୁଙ୍କର ଏକ ହଂସ ଦେଉଳା ଗ୍ରାମର ଗାଲ ମୁର୍ମୁ ନାମକ ଜଣେ ମହିଳାଙ୍କର ବିଲରେ ଚରୁଥିବା ବେଳେ ତାହା ମରିଯାଇଥିଲା। ଗତ 18 ତାରିଖ ଦିନ ଗାଲ ମୁର୍ମୁ ବିଷ ଦେଇ ହଂସଟିକୁ ମାରିଥିବା ଦୋଷ ଦର୍ଶାଇ ସୁବର୍ଣ୍ଣ ମୁର୍ମୁ, ତାଙ୍କ ସ୍ତ୍ରୀ ଓ ପୁଅ ଗାଲ ମୁର୍ମୁ ତାଙ୍କ ପୁଅକୁ ମାଡ଼ ମାରିଥିଲେ। ଏନେଇ ମହିଳା ଗାଲ ମୁର୍ମୁ ନ୍ୟାୟ ପାଇଁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଥାନା ପକ୍ଷରୁ ଆଜି ସମାଧାନ ପାଇଁ ଉଭୟ ପକ୍ଷକୁ ଥାନାକୁ ଡାକିଥିଲେ। ମାତ୍ର ସରପଞ୍ଚ ଭାଇଙ୍କ ପକ୍ଷରୁ ଥାନାକୁ କେହି ନ ଆସିବାରୁ ଗାଲ ମୁର୍ମୁଙ୍କ ପକ୍ଷରୁ ଆସିଥିବା ସ୍ଥାୟୀ ବାସିନ୍ଦା ନ୍ୟାୟ ପାଇଁ ଜିଦ୍ ଧରିଥିଲେ। ତେବେ ବାଲିଆପାଳ ପୋଲିସ ନ୍ୟାୟ ଦେବା ପରିବର୍ତ୍ତେ ସାଥିରେ ଆସିଥିବା ସାହି ମୁଖିଆଙ୍କୁ ଥାନା ଭିତରେ ପୁରାଇ ମାଡ଼ ମାରିଥିବା କଥା ଅଭିଯୋଗ ହୋଇଛି।
ଟିକେ ନାଁ କହିବ?
ଦୋଳ ଗୋବିନ୍ଦ।
ତମ ନାଁ କ'ଣ?
ଗାଲ ମୁର୍ମୁ।
ଘର?
ଦେଉଳା।
କ'ଣ ଘଟଣା ହେଇଛି? ଥାନାକୁ କ'ଣ ପାଇଁ ଆସିଛନ୍ତି?
ଥାନାରୁ ଆଇଥିଲେ ସାର୍। ଏଇ ମୁଁ କେସ୍ ପକେଇଥିନି, ଥାନାବାଲା କିଛି କହିଲାନି ଯୋଗୁରୁ ମୁଁ ଆଇଥିଲି।
କ'ଣ ଅଡ଼ୁଆ କ'ଣ ହେଇଛି?
ଅଡ଼ୁଆ ହଂସଟା ଆମ ବିଲର କିଏ ତା ବିଷ ପକେଇ ଦେଇଥିଲା। ଦେଇ ମୋତେ ହାଟରୁ ବି ହଂସ ଆଣିଲା ହାଟକୁ ଝୁଲାରେ ଭରିକି।
କିଏ?
ଅର୍ଜୁନ, ଇଏ ସୁବର୍ଣ୍ଣ ମୁର୍ମୁ।
ଆଚ୍ଛା।
ଆଉ ରାୟମୁନି ମୁର୍ମୁ।
ଆଚ୍ଛା, ସେମାନେ କିଏ ସବୁ?
ସେମାନେ ତାର ସରପଞ୍ଚ, ତା ଭାଇ।
କିଏ ସରପଞ୍ଚ କିଏ?
ଦୋଳ ଗୋବିନ୍ଦ।
ଆଚ୍ଛା, ତାପରେ କ'ଣ ହେଲା କୁହ।
ତାପରେ ମୋତେ ବାଟ ହାଟର ପିଟିଲା। ଫେର ବାଟରେ ବି ଘୁଷାରିକି ପିଟିଲା, ମୋ ପୁଅ ବି ପିଟିଲା, ମୋତେ ବି ପିଟିଲା।
କିଏ ପିଟିଲା?
ଦୋଳ ଗୋବିନ୍ଦ, ଦୋଳ ଗୋବିନ୍ଦ ନୁହେଁ, ତା ଭାଇ। ଦୋଳ ଗୋବିନ୍ଦ ଭାଇ।
ହଁ, ଏ ଯୋଉ ଥାନାକୁ ଆସିଥିଲ, ଥାନାରେ ତମେ ଲେଖିକି ଦେଇଥିଲ, ଥାନାବାଲା କିଛି ବୁଝିଲେ ନା ବୁଝିଲାନି?
ନା, କିଛି ବୁଝିଲାନି।
ହଁ, ଚାହୁଁଛ କ'ଣ? ଚାହୁଁଛ କ'ଣ?
କେସ୍।
କେସ୍ ଚାହୁଁଛ?
ହଁ।
ନାଁ କହିବୁ?
ମୁନା ହାଁସଦା।
ଘର?
ଦେଉଳା।
ତମେ କ'ଣ ଅଛ?
ମୁଁ ଆମ 11 ନମ୍ବର ୱାର୍ଡ଼ ଉତ୍ତର ସାହିର, ଦେଉଳା ଉତ୍ତର ସାହିର ମୁଁ ହେଉଛି ଗାଁ ମୁଖିଆ।
ଆଚ୍ଛା, କ'ଣ ପାଇଁ ଥାନାକୁ ଆସିଥିଲ?
ଥାନାକୁ ଆସିଥିଲେ ଆମ ସାହିର ବିଧବା ମହିଳାକୁ ଆମର ମଧୁପୁରା ପଞ୍ଚାୟତର ସରପଞ୍ଚ ବଡ଼ ଭାଇ ଆଉ ତାଙ୍କ ସ୍ତ୍ରୀ ତାଙ୍କୁ ପିଟିଥିବାରୁ ଆମେ ଥାନାର ଗୋଟେ ତା FIR ଦେଇଥିଲେ। ତାପରେ ଆମେ ଆସିଥିଲୁ ସମାଧାନ ପାଇଁ। ତାପରେ ଆମେ ଆସିକୁ ତାପରେ 2 ଘଣ୍ଟା 2.5 ଘଣ୍ଟା ୱେଟ୍ କଲା ପରେ ତାପରେ ଆମେ ଆମ ଭିତରେ ପଚରା ପଚରା ହେଲା ପରେ ତାପରେ ଆମେ ସାର୍ଙ୍କୁ ପଚାରିଲୁ ଯେ ଆମେ ଏତେ ସମୟ ଅପେକ୍ଷା କଲୁ, ଆମର ସମାଧାନ କ'ଣ ହେଉଛି? ତାପରେ ସେମାନେ କହିଲେ ଯେ ଦ୍ୱିତୀୟ ପକ୍ଷ ଆସିନାହାନ୍ତି। ଯେ ଦ୍ୱିତୀୟ ପକ୍ଷ ପାଇଁ ଆମେ କେତେ ସମୟ ୱେଟ୍ କରିବା? ତାପରେ ସେମାନେ ଆମକୁ ମୋତେ ଘୋଷାରି ନେଇକି ମାନେ ଥାନା ଭିତରେ ମୋତେ ବାଡ଼ାବାଡ଼ି କଲେ।
ତମେ ଚାହୁଁଛ କ'ଣ?
ମୁଁ କ'ଣ କରିବି? ଥାନା ଏଇଟା ମାନେ ପବ୍ଲିକ ମାନଙ୍କ ନ୍ୟାୟ ପାଇଁ ନା ଏଇଟା ଅନ୍ୟାୟ ପାଇଁ, ଏଇଟା ମୁଁ ଚାହୁଁଛି ସାର୍।
ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।